ସାରା ବିଶ୍ୱ ଆଜି କରୋନା କବଳରେ କବଳିତ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ପିଲାମାନେ। ପକ୍ଷୀଟିଏ ହୋଇ ଉଡ଼ି ବୁଲୁଥିବା ପିଲାଟି ଆଜି ରହିଯାଇଛି ବନ୍ଦ କୋଠରୀ ଭିତରେ। ଛୋଟ ଶିଶୁଟି ସେ ବା କ'ଣ ଜାଣିଛି ଦୁନିଆ ଭିତରେ, କିନ୍ତୁ ତାକୁ ଆଜି ଦୁନିଆ ଦେଖିବାକୁ ମନା। ସ୍କୁଲ ଦରଜା ବନ୍ଦ ହେଇଯାଇଛି ପାଖାପାଖି 2 ବର୍ଷ ହେଲାଣି। ଖେଳ ପଡ଼ିଆ ମଧ୍ୟ ତା ପାଇଁ ମନା। ସହରାଞ୍ଚଳରେ ରହୁଥିବା ପିଲାମାନଙ୍କ ପାଇଁ ପାର୍କଟି ମଧ୍ୟ ମନା। ପିଲାଟି ଘର ଭିତରେ ରହି କରିବ କ'ଣ? ଏତେ ଛୋଟ ବୟସରୁ ସ୍ମାର୍ଟଫୋନ୍ ସହିତ ସେ ପରିଚିତ ହୋଇଗଲାଣି। କେତେବେଳେ ଅନଲାଇନ୍ କ୍ଲାସ୍ କରୁଛି ତ କେତେବେଳେ ୟୁଟ୍ୟୁବରେ ନାଚ ଗୀତ ଭିଡ଼ିଓ ଦେଖୁଛି। ଆଜି ଶାରୀରିକ ଏକ୍ସରସାଇଜ କରିବା ପାଇଁ ମଧ୍ୟ ପିଲାଟି ପଛଘୁଞ୍ଚା ହେଉଛି। ଠିକ୍ ସେତିକି ବେଳେ ଆମେ ଆଜି ଜଣେ କୁନି ବନ୍ଧୁଙ୍କୁ ଭେଟିବା ଏବଂ 2 ବର୍ଷ ହେଲା ସେ ବିଦ୍ୟାଳୟକୁ ଯାଇନାହାନ୍ତି, ତାଙ୍କଠାରୁ କିଛି ଅନୁଭୂତି ଆମେ ପଚାରି ବୁଝିବା। ଚାଲନ୍ତୁ, ଆଜି ଆମେ ତାଙ୍କ ସହିତ କିଛି କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ କୋଇଲିର କୁହୁକୁ। ଆଜି କୋଇଲିର କୁହୁରେ ଆମ ସହିତ ଅତିଥି ଅଛନ୍ତି ଆମର ଜଣେ କୁନି ବନ୍ଧୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମାନ ପବିତ୍ର କୁମାର ଭୋଇ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର କହିଲେ ଆପଣଙ୍କ ନାଁଟି। ଆପଣଙ୍କ ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାଁ ଶ୍ରୀଯୁକ୍ତ ରଜତ କୁମାର ଭୋଇ।
Thank you. ତୁମେ କେତେ ଜଣ ଭାଇ ଭଉଣୀ?
ଆମେ 2 ଜଣ ଭାଇ ଭଉଣୀ।
ଆଚ୍ଛା, ତୁମ ସାନ ଭାଇ ବୋଧେ?
ଆଜ୍ଞା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଶ୍ରୀମାନ ପରମେଶ୍ୱର ଭୋଇ।
ତୁମେ କେତେ ଶ୍ରେଣୀରେ ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ତୁମକୁ କେଉଁ ବିଷୟ ପଢିବାକୁ ଭଲ ଲାଗେ?
ଆମକୁ ଗଣିତ ପଢିବାକୁ ଭଲ ଲାଗେ।
ବହୁତ ବଢିଆ। ତୁମେ ତାହେଲେ ପବିତ୍ର ଗଣିତ ପଢୁଛ। ଆଚ୍ଛା, ତୁମକୁ ପାଠ ପଢିବାକୁ ଭଲ ଲାଗୁଛି? ଏବେ ତ ତୁମେ ସ୍କୁଲ ଯାଇପାରୁନ, କେମିତି ଲାଗୁଛି ତୁମକୁ ଘରେ ରହିକି?
ମତେ ବହୁତ ଭଲ ଲାଗୁଛି। ମତେ ବହୁତ ଗୁରୁଜୀ ଗୁରୁମାଙ୍କ କଥା ମନେ ପଡୁଛି, ସାଙ୍ଗମାନଙ୍କ କଥା ମନେ ପଡୁଛି।
ଆଉ କୁହ, ଯାହା ବି ତୁମକୁ ଯେମିତି ଲାଗୁଛି କୁହ। ଆଚ୍ଛା, ହଉ, ବଢିଆ କହିଲେ। ଗୁରୁଜୀ ଗୁରୁମା କଥା ମନେ ପଡୁଛି, ସ୍କୁଲ କଥା ମନେ ପଡୁଛି, ସାଙ୍ଗମାନଙ୍କ କଥା ମନେ ପଡୁଛି। ଆଉ ତୁମେ ଘରେ କେମିତି ପାଠ ପଢୁଛ 2 ବର୍ଷ ହେଲାଣି?
ଘରେ ମୁଁ ବେଳେ ବେଳେ ଟ୍ୟୁସନ ଆସୁଛି ଆଉ ଅନଲାଇନ କ୍ଲାସ କରୁଛି।
ତୁମ ପାଖରେ ତାହେଲେ ବଡ ଫୋନ ଅଛି?
ହଁ, ଅଛି।
ତୁମେ ବଡ ଫୋନରେ ଗେମ୍ ଖେଳୁନ ତ?
ନା, ଖେଳୁନି।
ଆଚ୍ଛା, ବହୁତ ବଢିଆ ପବିତ୍ର ଭାଇ, ତୁମେ ଯାହା ହଉ ଗେମ୍ ଖେଳୁନ, ପାଠ ପଢୁଛ, ବହୁତ ଖୁସି ଲାଗିଲା ଶୁଣିକି। ଆଚ୍ଛା, ସ୍କୁଲରେ ଯାଅ ଆଉ ଯୋଉ ସବୁ କାମ କର, କୋଉ କାମଟା ତୁମକୁ ସ୍କୁଲରେ ସବୁଠୁ ବେଶୀ ଭଲ ଲାଗେ?
ମତେ ସବୁବେଳେ ପାଠ ପଢିବାକୁ ଭଲ ଲାଗେ।
ପାଠ ପଢିବାକୁ ଭଲ ଲାଗେ। ତୁମେ ତାହେଲେ ଜଣେ ବହୁତ ଭଲ ସିନସିୟର ଷ୍ଟୁଡେଣ୍ଟ ବୋଲି ଜଣା ପଡୁଛି। ତୁମ ଗୁରୁଜୀ ଗୁରୁମା ମାନେ ତୁମକୁ ବହୁତ ଭଲ ପାଉଥିବେ ନିଶ୍ଚିତ।
ହଁ।
ଆଚ୍ଛା, ଭେରି ଗୁଡ। ତୁମେ ଖେଳିବାକୁ ଭଲ ପାଅ?
ହଁ।
କେଉଁ ଖେଳ ତୁମକୁ ଭଲ ଲାଗେ?
ମତେ କ୍ରିକେଟ ଖେଳ ଭଲ ଲାଗେ।
ଆଚ୍ଛା, ବହୁତ ବଢିଆ। ତୁମେ ଏବେ ଯୋଉ କରୋନା ସମୟରେ ଘରେ ରହିଯାଇଛ, କୋଉଠି କ୍ରିକେଟ ଖେଳୁଛ?
ଆମ ପାଖରେ ଗୋଟେ ପଡିଆ ଅଛି, ସେଇଠି ଖେଳୁଛି।
ବହୁତ ବଢିଆ ପବିତ୍ର ଭାଇ। ତୁମେ କଣ ଖାଇବାକୁ ଭଲ ପାଅ?
ମୁଁ ଭାତ ଡାଲି ଖାଇବାକୁ ଭଲ ପାଏ।
ବହୁତ ସୁନ୍ଦର। ତୁମେ ଖାଲି ଭାତ ଡାଲି ହେଲେ ବି ଖାଇଦିଅ?
ହଁ।
ଆଚ୍ଛା, ଘରେ ତୁମେ କିଛି ଜିଦ୍ଦି କର ନାହିଁ?
ନା।
ଆଚ୍ଛା, ବହୁତ ବଢିଆ। ତୁମର ଯୋଉ ଏବେ ଛୁଟି ସମୟ ହେଇଗଲା, 2 ବର୍ଷ ପାଖାପାଖି ହେଲାଣି ଛୁଟି ହେଲାଣି, ତୁମେ କରିଥିବା କିଛି ଭଲ କାମ ଯଦି ତୁମର ମନେ ଅଛି ତାହେଲେ କୁହ।
ମୁଁ ଗଣେଶ ପୂଜାରେ ସକାଳୁ ଉଠି 30ଟି କଇଁଫୁଲ ଆଣିକି ସଜେଇଥିଲି।
ବହୁତ ବଢିଆ। ଆଉ ତୁମର ସାଜସଜା ମଧ୍ୟ ବହୁତ ବଢିଆ ହେଇଥିଲା ଗଣେଶ ପୂଜାଟି। ବହୁତ ବହୁତ thank you. ବଡ ହେଲେ ତୁମେ କଣ ହେବ?
ମୁଁ ଆର୍ମି ଅଫିସର ହେଇ ଦେଶର ସେବା କରିବି।
ବହୁତ ବଢିଆ ଚିନ୍ତାଧାରା କରିଛ। ତେବେ ତୁମେ ଏଇ ଛୋଟ ସମୟରେ କିଛି ସେବା କାର୍ଯ୍ୟରେ ମନୋବୃତ୍ତି ରହିଛି, ଯଦି କିଛି ଛୋଟ ଛୋଟ ସେବା କରୁଥିବ, ସେଥିରୁ ଗୋଟେ ଦୁଇଟା କୁହ। ଜେଜେମା ଜେଜେବାପା ସେବା।
ମୁଁ ଜେଜେମା ଜେଜେବାପାଙ୍କର ସେବା କରେ।
ଆଚ୍ଛା, ବହୁତ ବଢିଆ। ତୁମେ ସେ ସବୁ ଛୋଟ ଛୋଟ କାମରୁ କାମ ଆରମ୍ଭ କର। ତୁମେ ଯଦି କିଛି ଗୀତ ବା କବିତା ଶିଖିଛ, ତାହେଲେ ଦୁଇ ପଦ ଯଦି ଆବୃତ୍ତି କରିବ, ଆମେ ବହୁତ ଖୁସି ହେବା।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତା ସରି କିଏ।
ବୁଦ୍ଧିରେ ତାହାର ସରି କିଏ। ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି।
ପାଠ
ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ।
ଡଉଲ
ଛାଡି ଯାଇଥିଲା ଦିନେ ଝଡି, ବାହାରିଲା ସିଏ ପାଠ ପଢି।
ପାଠ ପଢି।
ବାଟେ ଯାଉ ଯାଉ ମୁହଁ ମାଡି ତଳେ ଗଲା ପଡି।
ଖସିଗଲା ଗୋଡ଼, ଗଲା ପଡି।
ଗୁରୁଜୀ ଦେଖିଲେ ପାଣି କାଦୁଅରେ ସରସର।
ଦେହ ତାର ସରସର।
ଆଚ୍ଛା, ସେଇ ପିଲା ଦିନେ ବଡ ହେଇ କଣ ହେଲେ?
ମଧୁବାବୁଙ୍କର।
ମଧୁବାବୁ ତ ହେଲେ।
ମଧୁବାବୁ ହେଲେ।
ଆଚ୍ଛା, ବଢିଆ। ତୁମେ ମଧୁବାବୁ ବିଷୟ ମଧ୍ୟ ପଢିଥିବ, ତୃତୀୟ ଶ୍ରେଣୀରେ ଅଛି।
ହଁ, ପଢିଛି।
ପଢିଛ, କେମିତି ଲାଗେ?
ବହୁତ ଭଲ ଲାଗେ।
ଆଚ୍ଛା, ସେଠି ସୁଦାମ ବୋଲି ଜଣେ ଥିଲେ।
ହଁ, ଥିଲେ।
ସେ କଣ କରୁଥିଲେ? ପଇସା ନେଇ କ୍ଷୀର ବିକ୍ରି କରୁଥିଲେ।
ପଇସା ନେଇ କ୍ଷୀର ବିକ୍ରି କରୁଥିଲେ।
ଆଚ୍ଛା, ବହୁତ ବଢିଆ ପବିତ୍ର ଭାଇ, ତୁମେ ମନେ ରଖିଛ, କିନ୍ତୁ ଟିକେ ଟିକେ ଭୁଲି ଗଲଣି ତୁମେ। ଆଚ୍ଛା, ତୁମ ସାଙ୍ଗମାନଙ୍କ ସହିତ ତୁମେ କେମିତି ଝଗଡା ହୁଏ କି ବେଳେ ବେଳେ?
ନା, ଝଗଡ଼ା ହୁଏନି।
ତୁମେ ତାହେଲେ ବହୁତ ଭଲ, କେବେ ଝଗଡା ହୁଏନି?
ନା।
ଆଉ ଘରେ ତୁମର ଯୋଉ ସାନ ଭାଇ ଅଛି, ତା ସହିତ ଝଗଡା ହୁଏ କି?
ନା।
କିଛି ଝଗଡା ନାହିଁ?
ନାଇଁ।
ଆଚ୍ଛା, ତୁମେ ତାହେଲେ ବହୁତ ଭଲ ପିଲା।
ହଁ।
ଆଚ୍ଛା, ବହୁତ ଭଲ। ତୁମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଗାମୀ ଦିନରେ ପୁଣି ଆମେ ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଡାକିବୁ, ଆପଣ ଆଉ କିଛି ଆପଣଙ୍କର ଅଭିଜ୍ଞତା ଅନୁଭୂତିକୁ ଆମ ସହିତ କହିବେ। ହଉ, ଧନ୍ୟବାଦ।
ଧନ୍ୟବାଦ।